ପ୍ରିୟ ବନ୍ଧୁ, ଯିହୋବା ଜ୍ୟୋତି ଚ୍ୟାନେଲ ମାଧ୍ୟମରୁ ଆପଣ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ପ୍ରିୟ ବନ୍ଧୁ, ଆମେ ସମସ୍ତେ ନିଜ ଜୀବନରେ ସଫଳତା ଚାହୁଁ। ବାପା ମା, ପରିବାରର ସମସ୍ତେ ଲୋକେ ଆମ ନିମନ୍ତେ ଚିନ୍ତିତ ଥାନ୍ତି ଓ ଆମ ଭବିଷ୍ୟ ନିମନ୍ତେ ବିଭିନ୍ନ ପ୍ରକାରର ଯୋଜନା କରନ୍ତି। କିଏ ବୈଜ୍ଞାନିକ, ଡାକ୍ତର, ଖେଳାଳି, ନେତା ତ କିଏ ଅଭିନେତା ହେବା ଲାଗି ଇଚ୍ଛା କରନ୍ତି। କିନ୍ତୁ ଥରେ ଚିନ୍ତା କରି ଦେଖନ୍ତୁ, କ'ଣ ଆମେ ଏ ସମସ୍ତଙ୍କୁ ଗୋଟେ ଭଲ ମଣିଷ କିମ୍ବା ଉତ୍ତମ ବ୍ୟକ୍ତି କହିପାରିବା? ପ୍ରିୟ ବନ୍ଧୁ, ନାହିଁ। ହୁଏତ ଏମାନଙ୍କ ପାଖରେ ଧନ, ନାମ ଓ ସମାଜରେ ଶକ୍ତିଶାଳୀ ବ୍ୟକ୍ତି ହୋଇପାରନ୍ତି, କିନ୍ତୁ ଆମେ ଏ ସମସ୍ତଙ୍କୁ ଗୋଟେ ଭଲ ମଣିଷ କିମ୍ବା ଉତ୍ତମ ବ୍ୟକ୍ତି କହିପାରିବା ନାହିଁ। କାରଣ ଜଣେ ମଣିଷକୁ ଉତ୍ତମ ତାର ପଦବୀ ନୁହେଁ, ତାର ଚରିତ୍ର ତାକୁ ଉତ୍ତମ ମଣିଷ କରାଇଥାଏ। ପ୍ରିୟ ବନ୍ଧୁ, ଉତ୍ତମ ଚରିତ୍ର ବିନା ଆମେ ଗୋଟେ ଡାକ୍ତର ତ ହୋଇପାରିବା, କିନ୍ତୁ ଗୋଟେ ଉତ୍ତମ ଡାକ୍ତର କେବେ ହୋଇପାରିବା ନାହିଁ। ଆମ ଚରିତ୍ର ଭଲ ଥିଲେ ହିଁ ଆମେ ଉତ୍ତମ ସନ୍ତାନ, ଭଲ ସ୍ୱାମୀ, ଉତ୍ତମ ବାପା, ଭଲ ଭାଇ ତ ଭଲ ବନ୍ଧୁ ହୋଇପାରିବା। ପ୍ରିୟ ବନ୍ଧୁ, ଆମ ଚରିତ୍ର ହିଁ ଆମ ସଫଳତାର ଚାବିକାଠି। ପ୍ରିୟ ବନ୍ଧୁ, ବାଇବଲ ଆମକୁ ଉତ୍ତମ ଚରିତ୍ର ଗଠନ କରିବାରେ ବହୁଳ ରୂପେ ସାହାଯ୍ୟ କରେ। ଆସନ୍ତୁ ଆମେ ବାଇବଲ ମାଧ୍ୟମରୁ 15ଟି ବିଷୟ ଜାଣିବା, ଯାହା ଆମକୁ ଉତ୍ତମ ଚରିତ୍ର ଗଠନରେ ସାହାଯ୍ୟ କରିବ। ଆସନ୍ତୁ ଆରମ୍ଭ କରିବା। 1, ଆମେ ସମସ୍ତଙ୍କୁ ନିଷ୍କପଟ ଓ ନିସ୍ୱାର୍ଥରେ ପ୍ରେମ କରିବା। 2, ଯାହା ଉତ୍ତମ ସେଥିରେ ଆସକ୍ତ ହେବା। 3, ପରସ୍ପର ପ୍ରତି ସ୍ନେହଶୀଳ ହେବା। 4, ଜ୍ଞାନ ଅର୍ଜନ କରିବା। 5, ଉଦ୍ଯୋଗରେ ଶିଥିଳ ନ ହୋଇ ଆତ୍ମାରେ ଉତ୍ତପ୍ତ ହେବା। 6, ଭରସାରେ ଆନନ୍ଦ ହେବା। 7, କ୍ଲେଶରେ ସହିଷ୍ଣୁ ହେବା। 8, ସାଧୁମାନଙ୍କ ଅଭାବ ମୋଚନ କରିବା। 9, ଆତିଥ୍ୟ ସଂସ୍କାରରେ ତୀବ୍ର ହେବା। 10, ସମସ୍ତଙ୍କୁ ଆଶୀର୍ବାଦ ଦେବା। 11, ଦୁଃଖୀର ଦୁଃଖରେ ଦୁଃଖିତ ହେବା ଓ ଦୀନ ଲୋକମାନଙ୍କର ସଙ୍ଗୀ ହେବା। 12, ସମସ୍ତଙ୍କ ସହ ଶାନ୍ତିରେ ରହିବା। 13, ସମସ୍ତ ମନୁଷ୍ୟମାନଙ୍କ ଦୃଷ୍ଟିରେ ଯାହା ଉତ୍ତମ ସେହି ସବୁ କରିବା। 14, ପ୍ରଭୁଙ୍କ ସେବା କରିବା ଓ ପ୍ରାର୍ଥନାରେ ଏକାଗ୍ର ଭାବରେ ନିବିଷ୍ଟ ଥିବା। 15, କୁକ୍ରିୟାରେ ପରାଜିତ ନ ହୋଇ ସୁକ୍ରିୟାରେ କୁକ୍ରିୟାକୁ ପରାଜିତ କରିବା। ଆପଣ ଏହି ସମସ୍ତ ବିଷୟ ରୋମୀୟ ପୁସ୍ତକ ତାର 12 ପର୍ବ 9 ପଦରୁ 21 ପଦ ମଧ୍ୟରେ ପଢ଼ିପାରିବେ। ପ୍ରିୟ ଭାଇ ଭଉଣୀ, ପ୍ରଭୁ ଆମକୁ ତାଙ୍କ ସୁନ୍ଦର ବାକ୍ୟ ଦେଇ କହନ୍ତି ଆମେ କିପରି ସୁନ୍ଦର ଓ ଉତ୍ତମ ବ୍ୟକ୍ତି ହେବା। ଆଜିର ଯୁବା ଯୁବତୀ, ବାପା ମା, ଭାଇ ଭଉଣୀ, ପରିବାର ସମସ୍ତଙ୍କୁ ମୁଁ କହିବାକୁ ଚାହେଁ, ଆମେ ନିଜ ଓ ଆମର ସନ୍ତାନମାନଙ୍କୁ ବଡ଼ ପଦବୀ କିମ୍ବା ଶକ୍ତିଶାଳୀ ମଣିଷ କରିବାରେ ଧ୍ୟାନ ନ ଦେଇ ସେ କିପରି ଉତ୍ତମ ବ୍ୟକ୍ତି ଓ ସମାଜର ଉପକାରକ ବ୍ୟକ୍ତି ହେବେ, ଏଥି ନିମନ୍ତେ ଆମେ ତାଙ୍କ ଜୀବନଶୈଳୀରେ ଧ୍ୟାନ ଦେବା। ପରମେଶ୍ୱର ଦେଇଥିବା ପ୍ରତିଭା ଓ ତାଙ୍କ ଉତ୍ତମ ଶିକ୍ଷା ଓ ଆମ କଠିନ ପରିଶ୍ରମ ଆମକୁ ଉତ୍ତମ ମଣିଷ ବନେଇବ। ପ୍ରିୟ ବନ୍ଧୁ, କେବଳ ଉତ୍ତମ ମଣିଷ ନୁହେଁ, ଆପଣ ଦେଖିବେ ଗୃହ, ଗ୍ରାମ, ସମାଜ ଓ ବିଶ୍ୱ ଆପଣଙ୍କ ଗୌରବ ଗାନ କରିବ। ପ୍ରଭୁ ଏହି ସୁନ୍ଦର ବାକ୍ୟ ଦେଇ ଆପଣଙ୍କୁ ଓ ଆପଣଙ୍କ ପରିବାରର ସମସ୍ତଙ୍କୁ ବହୁଳ ରୂପେ ଆଶୀର୍ବାଦ କରନ୍ତୁ। ଆମେନ୍।